ତ ଆମ ଲାଇଫ୍ରେ ଓମେନ୍ସଙ୍କର ଇମ୍ପୋର୍ଟାନ୍ସ କ'ଣ? ଜୟ ଜଗନ୍ନାଥ। ମୁଁ ଆଦି ଆପଣଙ୍କୁ ସ୍ୱାଗତ କରୁଛି ଆଦି ବ୍ଲଗ୍ସକୁ। ମୋ ଚ୍ୟାନେଲ୍ ହେଉଛି ଓଡ଼ିଶାର ଫାଷ୍ଟ MR lifestyle channel ଉପରେ। ତ ଆଜି ଆକ୍ଚୁଆଲି ହେଉଛି ସଣ୍ଡେ। ତ ମୁଁ ଏବେ ସକାଳୁ ଆକ୍ଚୁଆଲି ବାହାରୁଛି ଘରକୁ। ଘରକୁ ଏଥିପାଇଁ ଯାଉଛି, ତ ଆପଣ ଜାଣିବେ ମୁଁ କ'ଣ ପାଇଁ ଘରକୁ ଯାଉଛି। ବାକି ଥମ୍ବନେଲ୍ ତ ଦେଖି ଆପଣ ମୋଷ୍ଟଲି ଟିକେ ଟିକେ ଜାଣି ଯାଇଥିବେ, ବଟ୍ ମୁଁ ଆଜି ଘରକୁ କ'ଣ ପାଇଁ ଯାଉଛି ଆପଣ ଦେଖିବେ। ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖିବାର ଅଛି। ୟା ପରେ ପରେ କଣ୍ଟିନ୍ୟୁଅସଲି ଯେଉଁ 4-5ଟା ବ୍ଲଗ୍ ଆସିବ ନା, ଆପଣଙ୍କ ମନ ଖୁସି ହେଇଯିବ, ଆପଣ ଏଇଭଳିଆ ଜିନିଷ ଦେଖିନଥିବେ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଗକୁ ହେବାକୁ ଯାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅପେକ୍ଷା କରିଥାନ୍ତୁ। ଆଉ ମୋ ପ୍ରଫେସନ୍ ୱାଇଜ୍ ମୁଁ ଆପଣଙ୍କୁ ୱିଶ୍ କରିବାକୁ ଚାହିଁବି ଗ୍ଲୁକୋମା ୱିକ୍ର। ତ ଆକ୍ଚୁଆଲି 8 ତାରିଖରୁ ଗ୍ଲୁକୋମା ୱିକ୍ ଷ୍ଟାର୍ଟ ହୁଏ। ତ ଆଜି ଯେହେତୁ ସଣ୍ଡେ ଆଉ 8 ମାର୍ଚ୍ଚ, ତ ଆପଣଙ୍କୁ ଗ୍ଲୁକୋମା ୱିକ୍ ପାଇଁ ଶୁଭେଚ୍ଛା। ସେକେଣ୍ଡଲି ଆମେ କଥା ହେବା ଆଜିର ମୁଖ୍ୟ ଦିନ, ଯେଉଁଟା ହେଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ତ ଆମ ଲାଇଫ୍ରେ ଓମେନ୍ସଙ୍କର ଇମ୍ପୋର୍ଟାନ୍ସ କ'ଣ? ବହୁତ ଇମ୍ପୋର୍ଟାନ୍ସ ଅଛି ଆମ ଲାଇଫ୍ରେ ସେମାନଙ୍କର। ଫାର୍ଷ୍ଟ ଜିନିଷ, ଆପଣ ଗୋଟେ ଘରକୁ ଚଳେଇବା ପାଇଁ ମା ଦରକାର। ଆମେ ବି ଜନ୍ମ ହେଇଛେ ଗୋଟେ ମାଆଙ୍କ ଦ୍ୱାରା। ତ ନାରୀ ହେଉଛି ମାନେ ଆମ ପାଇଁ ମାନେ କ'ଣ, ଯେଉଁ ଓମେନ୍ସ ଡେରେ ଆମେ କ'ଣ ଓମେନ୍ସ ଡେ ସେଲିବ୍ରେସନ୍ ମାନେ ବର୍ଷକୁ 365 ଦିନ ସେମାନେ ତାଙ୍କ ଜୀବନକୁ ସାକ୍ରିଫାଇସ୍ କରିକି ଆମମାନଙ୍କ ପାଇଁ ସବୁକିଛି କରନ୍ତି। ଆଜି ତାଙ୍କ ପାଇଁ ଗୋଟେ ଦିନ, ସେଇଟା ଆମେ ସେଲିବ୍ରେସନ୍ କରୁଛେ, ବଟ୍ ନୁହଁ, ଆମେ ତାଙ୍କ ପାଇଁ ଗୋଟେ ଦିନ ତାଙ୍କ ପାଇଁ ସେଲିବ୍ରେସନ୍ଟା କ'ଣ ଆକ୍ଚୁଆଲି ଠିକ୍ ନା? ଆମେ ସବୁବେଳେ ନାରୀଙ୍କୁ ରେସପେକ୍ଟ ଦେବା ଦରକାର। ମୋଷ୍ଟ ଦେଖନ୍ତୁ, ଗୋଟେ ଜିନିଷ ହେଲା, ପ୍ରଥମେ ଆପଣଙ୍କ ଘରେ ମୋ ଲାଇଫ୍ରେ ଫାଷ୍ଟ ହେଲା ମୋ ମା, ଯିଏ ମୋତେ ଜନ୍ମ କରିଛି। ତ ତା ଋଣ ମୁଁ ମୋ ଜୀବନରେ କେବେ ଶୁଝିପାରିବିନି। ସେକେଣ୍ଡ ଜିନିଷ ହେଉଛି ମୋ ସ୍ତ୍ରୀ, ଯିଏ ମୋ ବ୍ୟାକ୍ରେ ସବୁବେଳେ ଠିଆ ହେଇଛି। ଆଜି ଯଦି ବି ମୁଁ ଏ ଭିଡ଼ିଓ ବନଉଛି ନା, ମୋଷ୍ଟଲି ତାକୁ ହିଁ ମୁଁ ଏ ଜିନିଷ ଟ୍ୟାଗ୍ କରିବି। ଯଦି ମୁଁ ଆଜି ଏ ଭିଡ଼ିଓ ବନେଇ ପାରୁଛି ନା, କେବଳ ତା ଯୋଗୁଁ। ମୋତେ କ୍ୟାମେରା ଆଗକୁ ଆସିବାକୁ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। ଇଚ୍ଛା ଥିଲା, ବଟ୍ ଅକ୍ୱାର୍ଡ଼ ଫିଲ୍ ହୁଏ। ଫାଇନାନ୍ସିଆଲି ଯେଉଁ ଜାଗାରେ ଅନଷ୍ଟେବୁଲ୍ ହେଇଛି, ସିଏ ମୋତେ ଠିଆ କରେଇଛି ମୋ ପଛପଟେ। ମୁଁ ତା ପାଇଁ ଆକ୍ଚୁଆଲି ବହୁତ ଖୁସି। ଆପଣ ମୋ ସ୍ତ୍ରୀ କି ମାନେ ମୋ ୱାଇଫ୍କୁ କେବେ ବି ଆପଣ ବ୍ଲଗ୍ରେ ଦେଖିନଥିବେ, ବଟ୍ ୟା ଆଜି ବ୍ଲଗ୍ରେ ତାକୁ ଦେଖିବେ ଆପଣ। ତ ଆକ୍ଚୁଆଲି ମୁଁ ତା ପାଇଁ ବହୁତ ଖୁସି କି ସିଏ ମୋ ଲାଇଫ୍କୁ ଆସିଛି ଆଉ ତା ପାଇଁ ମୁଁ ଧନ୍ୟ ହୋଇଛି। ଥାର୍ଡ଼ଲି, ମୋ ଲାଇଫ୍ରେ ଯଦି ଇମ୍ପୋର୍ଟାଣ୍ଟ, ସେ ହେଲା ମୋ ଶାଶୁ ମା। ସିଏ ଯିଏ ମାନେ ମୋ ଲାଇଫ୍ରେ ଏତେ ସୁନ୍ଦର ଝିଅଟେ ପଠେଇଛନ୍ତି, କେବଳ ତାଙ୍କ ଯୋଗୁଁ ହିଁ ଆସିଛନ୍ତି। ତ ମୁଁ ତାଙ୍କୁ ବି ମାନେ ୱିଶ୍ କରିବି ଏ ଜିନିଷ ପାଇଁ, ମୁଁ ବହୁତ ଖୁସି ତାଙ୍କ ପାଇଁ। ତ ଏଇଭଳିଆ କି ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ମା, ସ୍ତ୍ରୀ, ଆଉ ମୋଷ୍ଟଲି ମୋର ଗୋଟେ ଇଚ୍ଛା ଅଛି କି ମୋର ଗୋଟେ ଝିଅ ହଉ। ଓକେ, ମୋ ଯଦି ଇନ୍ ଫ୍ୟୁଚର୍ କେବେ ମୋ ବେବି ଆସେ ନା, ମୁଁ ୱିଶ୍ କରିବି ଭଗବାନଙ୍କୁ ମୋତେ ଗୋଟେ ଝିଅ ମିଳୁ। କାରଣ ଗୋଟେ ଝିଅ ଗୋଟେ ଆପଣ ମାନେ ଆଜି ଯେଉଁମାନେ ପ୍ୟାରେଣ୍ଟସ୍, ମୋ ପ୍ୟାରେଣ୍ଟ ଯେଉଁମାନେ ମୋ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଲାଇଫ୍ରେ ଗୋଟେ ଝିଅ ହେବା ନା ବହୁତ ବହୁତ ଲକି। You R seriously, ଆପଣମାନେ ବହୁତ ଲକି କି ଆପଣମାନଙ୍କ ପାଖରେ ଗୋଟେ ଝିଅ ଅଛି। ମାନେ ମୋଷ୍ଟଲି ମୋତେ ବହୁତ ଖୁସି ଲାଗେ, ମୋର ଗୋଟେ ଏକ୍ସ କଲିଗ୍, ଗୋଟେ ବଡ଼ ଭାଇ, ତାଙ୍କର ଗୋଟେ ଝିଅ ଅଛି। ଏବେ ମୁଁ ଯେଉଁ ରିସେଣ୍ଟଲି ଯେଉଁ କମ୍ପାନୀରେ କାମ କରୁଛି, ମୋ ଆର ଡିଭିଜନର ମ୍ୟାନେଜର, ତାଙ୍କର ଗୋଟେ ଝିଅ ଅଛି। ମୋ ନିଜର ଯେ ମ୍ୟାନେଜର ନା, ମୁଁ ଯାହାଙ୍କୁ ରିପୋର୍ଟ କରୁଛି, ସେ ମ୍ୟାନେଜରଙ୍କ ବି ଗୋଟେ ଝିଅ ଅଛି। ରିଏଲି ଆପ୍ରିସିଏଟ୍, ମୋତେ ବହୁତ ଖୁସି ଲାଗେ ଯେଉଁମାନଙ୍କ ବେବି ଗୋଟେ ଝିଅ ଥାଏ ନା, ବହୁତ ଖୁସି। ଆକ୍ଚୁଆଲି ସେମାନେ ବହୁତ ହାପି ଲାଇଫ୍ରେ, ବହୁତ ହାପି। ଆପଣ ଜାଣିନାହାନ୍ତି, ମେ ବି ଆଗରୁ ଥାଏ ନା ଯେଉଁ କନ୍ୟା ଭ୍ରୂଣ ହତ୍ୟା କରିଦିଅନ୍ତି, ହେଲା ଭାଇ କେମିତି କରିଦେଉଛ ତମେ ଭାଇ? ସିରିୟସଲି ଓମେନ୍ସ ଡେରେ ମୁଁ କହୁଛି, ହେଲା ଓମେନ୍ସ ଡେ ବି ଛାଡ଼ିଦିଅ, ମୁଁ ସବୁବେଳେ ବି ଏକଥା କହିବି, ଭାଇ ଝିଅ ତୁମ ଲାଇଫ୍ରେ ଅଛି ନା, ସେଇଟା ଦୁନିଆର ସବୁଠୁ ବଡ଼ ଜିନିଷ ତୁମମାନଙ୍କ ପାଇଁ। ତାଠୁ ଭଲ ଜିନିଷ ତ ମାନେ ଭଗବାନ କାହାକୁ ଝିଅ ଦିଅନ୍ତିନି, ଭଗବାନ କାହାକୁ ବି ଝିଅ ଦିଅନ୍ତିନି। ଯଦି ଆପଣ ସେତିକି ଲକି ହେଇନଥିବେ ନା, ଆପଣଙ୍କୁ ଝିଅ ମିଳିବନି। ମାନେ ସିରିୟସଲି ମୁଁ ଯଦି ଭଗବାନଙ୍କୁ କହୁଛି, ଭଗବାନ ଯଦି ମୁଁ ସେତିକି କିଛି ଜୀବନରେ ଲକି ମାନେ ପୁଣ୍ୟ କାମ କରିଛି, ଲକି କରିଛି, ମୋତେ ଗୋଟେ ଝିଅ ଦେବେ ଆପଣ। ବହୁତ ବଢ଼ିଆ, ମାନେ ଆକ୍ଚୁଆଲି ବହୁତ ବଢ଼ିଆ, ଜାଣିଛନ୍ତି ନା ନାଇଁ? ଝିଅ ଗୋଟେ ଲାଇଫ୍ରେ ହେବା ବହୁତ ବଢ଼ିଆ। ବାକି ମୁଁ ତ ସବୁ ମାନେ ମାନେ ସମସ୍ତଙ୍କୁ, ସବୁ ଝିଅଙ୍କୁ ହିଁ ରେସପେକ୍ଟ ଦିଏ, ହେଲା, ନୋ ଡାଉଟ୍। ମୋତେ କେଉଁ ଝିଅକୁ ଟିଜ୍ କରିବା ପସନ୍ଦ ନୁହଁ କୌଣସି ପ୍ରକାର, ହେଲା। ୟାକୁ ମୋ ଲାଇଫ୍ରେ ଏମିତି ବି ଅଛନ୍ତି ମୋ ୱାଇଫ୍ର କିଛିଟା ସାଙ୍ଗ, ଗୋଟେ ଆନି ଅଛି, ଲୋନି ଅଛି, ପିଙ୍କି ଅଛି, ଏମାନେ ସବୁକୁ ମୁଁ ଭଉଣୀ କରିଛି, ହେଲା। ମାନେ ସେମାନେ ମୋତେ ତାଙ୍କ ନିଜ ଭାଇ ଭଳିଆ ଟ୍ରିଟ୍ କରନ୍ତି, ହେଲା। ବହୁତ ଖୁସି ଲାଗେ, ହେଲା, ନୋ ଡାଉଟ୍, ହେଲା। ବଟ୍ ସେମାନେ ତ ମୋତେ ତା ନିଜ ଭାଇ ଭଳିଆ ଯେତେବେଳେ ଟ୍ରିଟ୍ କରନ୍ତି ନା, ମୋତେ ଖୁସି। ଭଗବାନ ମୋତେ ଗୋଟେ ଭଉଣୀ ଦେଇନାହାନ୍ତି, ବଟ୍ ମୁଁ ମୋ ଲାଇଫ୍ରେ ମୁଁ ସବୁବେଳେ ଭଉଣୀକୁ ଖୋଜେ, ଜାଣିଛ ନା ନାହିଁ? ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ଶୁଭେନ୍ଦୁ, ହେଲା। ଏବେ ରିସେଣ୍ଟଲି ମୁଁ ତା ଭଉଣୀ ବାହାଘର ଯାଇଥିଲି। ସେଠି ତା ଭଉଣୀ ବାହାଘର ଏବେ ମୁଁ ଆପଣଙ୍କୁ କହୁଛି, ମୋ ରୁମ ଟାଙ୍କୁରି ଉଠୁଛି। ଯେତେବେଳେ ତା ଭଉଣୀ ବାହାଘର ଚାଲିଥିଲା ନା, ଯେତେବେଳେ ବରଣମାଲା ହେଲା, ମୁଁ ଶୁଭେନ୍ଦୁର ଆଖି ଦେଖିପାରିଲି ଭାଇ। ସିରିୟସଲି, ଏତେ ଲୁହ ତା ଆଖିରେ, ଏତେ କୋହ ଥିଲା, ହେଲା। ଭାଇ, ତା ଭଉଣୀ କେତେ ଭଲ ପାଏ ସେ ମୁଁ ଜାଣିଛି। ଆଉ ଫାର୍ଷ୍ଟ ଟାଇମ୍ ନା, ଯେତେ ମୁଁ ତ ଶୁଭେନ୍ଦୁ ସହିତ ମିଶିଛି, ବଟ୍ ତା ଫ୍ୟାମିଲି ସହିତ ବି ମିଶିଛି, ହେଲା। ଯେଉଁଦିନ ମାନେ ସେ ବିଦା ହେଲା ନା, ସେଦିନ ମୁଁ ଜଷ୍ଟ ଖାଲି ମାନେ ତା କହିଲେ ଶୁଭେନ୍ଦୁ ତାଙ୍କ ଗାଡ଼ିରେ ବସିଥିଲା, ତ ମୋତେ କହିଲେ କି ଭାଇ, ଗାଡ଼ି ଟିକେ ହାତରେ ପେଲି ଦେ, ଭାଇ ହବୁ ନା, ତ ଗାଡ଼ିଟାକୁ ପେଲି ଦେ। ଯେତେବେଳେ ଗାଡ଼ିଟାକୁ ପେଲିଲି, ମାନେ ଯେଉଁ କ'ଣ ବର ଗାଡ଼ି ଗଲାବେଳକୁ ବଡ଼ ଭାଇ ହାତ ଲଗାନ୍ତି, ହେଲା, ଆଉ ଲଗେଇଲି, ବିଶ୍ୱାସ କରିବେନି, ମୋ ଦେହ ରୁମ ଟାଙ୍କୁରି ଉଠିଲା, ହେଲା। ତ ଏସବୁ ଜିନିଷ ଯେଉଁମାନେ ଝିଅଙ୍କୁ ରେସପେକ୍ଟ କରନ୍ତି, ଯେଉଁମାନେ ତାଙ୍କୁ କେୟାର କରନ୍ତି ନା, ସେମାନଙ୍କୁ ବହୁତ ଖୁସି ଲାଗେ, ହେଲା। ସେମାନେ ଏଇ ଜିନିଷଟା ଫିଲ୍ କରିପାରିବେ। ଆଉ ମୋତେ ଯଦି ଏ ଦୁନିଆରେ ସବୁଠୁ ଫାଲତୁ ଆଉ ୟୁଜଲେସ୍ ଲୋକ ଲାଗନ୍ତି ନା, ଯଦି ମୋତେ ଜୀବନରେ କେବେ କୁହାଯିବ ନା କେଉଁ ଗୋଟେ ଲୋକକୁ ମାରିଦେ ବୋଲି, ହେଲା, ଗନ୍ ଦେବେ ଆଉ ମାରିଦେ ବୋଲି, ମୁଁ ଫାର୍ଷ୍ଟ ଟାଇମ୍ ଯଦି ମାନେ ଫାର୍ଷ୍ଟ ଯଦି କାହାକୁ ମାରିବି, ସେ ହେଲା ରେପିଷ୍ଟ, ହେଲା। ତ ମୋ ବିବେକ କେମିତି ଯାଉଛି ୟାର, ତୁମେମାନେ ଏମିତି କାମ କରୁଛ? ଆପଣ ଜାଣିଥିବେ ଏବେ ରିସେଣ୍ଟଲି ବହୁତ ସାରା ରେପ୍ କେସ୍, ବହୁତ ସାରା ରେପ୍ କେସ୍ ରିସେଣ୍ଟଲି। ଆପଣ ଜାଣିଥିବେ କୋଲକାତାରେ ଗୋଟେ ରେପ୍ କେସ୍ ହେଇଥିଲା ଡାକ୍ତରଙ୍କ ସହିତ। ସେଇଟା କ'ଣ ସିରିୟସଲି ମାନେ ଏତେ ଦରିନ୍ଦା ତୁମେମାନେ ଭାଇ? ଏମାନଙ୍କୁ କ'ଣ ପାଇଁ ବି ଜେଲରେ ରଖିଛି, ମାନେ ଗଭର୍ଣ୍ଣମେଣ୍ଟ ଜେଲରେ ରଖୁଛି, ଏମାନଙ୍କୁ ଖାଇ ପିଇକି ପୋଷୁଛି, ମୁଁ ଜାଣିପାରୁନି। ମୁଁ ହେଇଥିଲେ ଭାଇ ମାରିଦେଇଥାନ୍ତି। ମୁଁ ସିରିୟସଲି କହୁଛି, ମୁଁ ଯଦି PM ହେଇଥାନ୍ତି କି CM ହେଇଥା, ସରି, CM ହେଇଥାଏ, PM ହେଇଥାଏ, ମୁଁ ପ୍ରେସିଡେଣ୍ଟ ଯାହା ବି ହେଇଥାନ୍ତି ନା, ମୁଁ ଏମିତି ଲ ବାହାର କରିଥାନ୍ତି, ଯିଏ ଗିଲ୍ଟି ଫିଲ୍ ହେଲା ନା ରେପ୍ କେସ୍ରେ, ତାକୁ ଭାଇ ଆଉ ତା ପର ମୁମେଣ୍ଟରେ ଚିନ୍ତା କରନି ସେ କିଏ, ସେ ଯିଏ ବି ହେଇଥାଉ ଭାଇ, ତାକୁ ମାରିଦିଅ, ହେଲା। ନହେଲେ ତାକୁ ଏମିତି ଟର୍ଚର୍ କରି ମାର ଯେମିତି ଶଳା ତାକୁ ଦେଖିକିନା ଆଉ 18 ଜଣଙ୍କ ଦେହ ରୁମ ଟାଙ୍କୁରି ଉଠିବ, ଶଳା ଆମେ ରେପ୍ କରିବୁ। ଆଉ ଯେଉଁମାନେ ସବୁ କୁହନ୍ତି ନା ଝିଅମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ୟାକୁ କହୁଛନ୍ତି, ଭାଇ ସେମାନଙ୍କର ଭୁଲ ନୁହଁ ସେଇଟା। କୌଣସି ଡ୍ରେସ୍ ମ୍ୟାଟର୍ କରେନି ଭାଇ, ତମମାନଙ୍କ ମେଣ୍ଟାଲିଟି ଖରାପ ଭାଇ। କେଉଁ ଝିଅ ସର୍ଟ ଡ୍ରେସ୍ ପିନ୍ଧିଲେ ତା କ୍ୟାରେକ୍ଟର ଖରାପ ନୁହଁ, କି ଗୋଟେ ଝିଅ ଶାଢ଼ୀ ପିନ୍ଧିଲେ କାହା କ୍ୟାରେକ୍ଟର ଖରାପ ନୁହଁ, ହେଲା। ତ ଡିପେଣ୍ଡ କରେ ଆଉ ତମ ମେଣ୍ଟାଲିଟି କ'ଣ, ତମେ କ'ଣ ତାଙ୍କ ବିଷୟରେ ଭାବୁଛ। ଏଇ ତ ମୁଖ୍ୟ ଜିନିଷ ନା, ଏଇଟା ହିଁ ମୁଖ୍ୟ ଜିନିଷ। ମୁଁ ଆପଣଙ୍କୁ କହି କହି ବହୁତ କିଛି କହିସାରିଲିଣି, ବଟ୍ ଏଇଟା ଟ୍ରୁ ଫ୍ୟାକ୍ଟ। ମୋଷ୍ଟଲି ବହୁତ ଲୋକ ମୋତେ କମେଣ୍ଟସରେ ବହୁତ କମେଣ୍ଟସ୍ ଆସିବ, I know that, but ସେ କମେଣ୍ଟର କୌଣସି ଭ୍ୟାଲୁ ମୋ ପାଇଁ ନାହିଁ। ଯଦି ଖରାପ କମେଣ୍ଟ ଆସୁଛି ଭାଇ, ସେ କମେଣ୍ଟ ତମେ ହିଁ ପଢ଼, ମୋର ଦରକାର ନାହିଁ ସେ କମେଣ୍ଟ। ବଟ୍ ମୋ ଲାଇଫ୍ରେ ଜଣେ ମୁଁ ଝିଅଙ୍କୁ ମାନେ ମୁଁ ଏଇଟା ଭାବେ କି କୌଣସି ଡ୍ରେସ୍ ପିନ୍ଧୁଥିବା ଝିଅକୁ ଯଦି ଡ୍ରେସ୍ ପିନ୍ଧିବାଟା ମ୍ୟାଟର୍ ହୁଏ, ତାହେଲେ କୁହ କି ଗୋଟେ 5, 6 ବର୍ଷ, 7 ବର୍ଷର ଝିଅ ଗୋଟେ ଫ୍ରକ୍ ପିନ୍ଧିଛି, ତାକୁ ତମ ରେପ୍ କରିଦେଉଛନ୍ତି, କ'ଣ ତା ଝିଅ ତା ଡ୍ରେସ୍ ସେଇଟା ମ୍ୟାଟର୍ କରେ? ଗୋଟେ ବର୍ଷକର ଝିଅର ବି ରେପ୍ ହେଇଛି ଏ ଇଣ୍ଡିଆରେ। ଆପଣ ଗୁଗଲରେ ସର୍ଚ୍ଚ କଲେ ବହୁତ ସାରା ପାଇବେ ଭାଇ। ବର୍ଷ କଥା କହିଥିଲି, 2-3 ମାସ, 6 ମାସର ଝିଅଙ୍କର ବି ରେପ୍ କରୁଛନ୍ତି, ହେଲା। କ'ଣ ସେଇଟା ମ୍ୟାଟର୍ କରେ? ସିରିୟସଲି ଡ୍ରେସ୍ ମ୍ୟାଟର୍ କରେ ନା, ତମ ଭିତରର ଯେଉଁ ଦରିନ୍ଦାପଣ ନା, ସେଇଟା ହିଁ ମ୍ୟାଟର୍ କରେ। ତ ଏଇଭଳିଆ ଜିନିଷ ମୋତେ ପସନ୍ଦ ନୁହଁ ଆକ୍ଚୁଆଲି ରେପିଷ୍ଟମାନଙ୍କୁ, ହେଲା। ଭାଇ ମୁଁ ସିରିୟସଲି ହେଇଥିଲେ ମାରି ଦେଇଥାନ୍ତି, ହେଲା। ବହୁତ ୟୁଜଲେସ୍ ଜିନିଷ। ବାକି ଛାଡ଼, କହି କହି ବହୁତ କିଛି କହିସାରିଲିଣି। ଏବେ ଚାଲ ଯିବା ଘରକୁ, ତାପରେ ମୁଁ ଆପଣଙ୍କୁ କହୁଛି। ଏବେ ମୁଁ କଥା ହେଇକା ପିପିଲି ପାଖାପାଖି ହେଇଗଲିଣି। ଓକେ,
ତ ମୁଁ ଏବେ ଆକ୍ଚୁଆଲି ଘରେ ପହଞ୍ଚି ସାରିଲିଣି। ତ ଏବେ ମୁଁ ଆକ୍ଚୁଆଲି ଯାଉଛି ଟିକେ ମଟନ୍ ଆଣିବାକୁ। ଆଜି ଆକ୍ଚୁଆଲି ଘରେ ରୋଷେଇ ହେବ, ମାନେ ବହୁତ ଫ୍ୟାମିଲି ମେମ୍ବର ଆସୁଛନ୍ତି, ତ ରୋଷେଇ ହେବାର ଅଛି। କୋଉ ଦୋକାନ ବନ୍ଦ ଅଛି ବା? ବାଏ ସେଇ ଯେଉଁ ୟା ପାଖକୁ ଯିବା କାଳିଆ, ଯେଉଁ କାଳିଆ ନା କ'ଣ ତା ନା? ତ ଆକ୍ଚୁଆଲି ଆମ ଗାଁ ଯେଉଁଟା ବଳଙ୍ଗା, ଆପଣଙ୍କୁ କହିଥିଲି, ତ ବଳଙ୍ଗାରେ ଫେମସ୍ ହେଉଛି ପଞ୍ଚୁଦୋଳ।
ହେଲା। ମାନେ ଏଠି 108 ଦୋଳ ପୁରା ଆସିକି ବସନ୍ତି ହେଲା। ତାର ତ ଜମିଲା ଆଜି ରାତିରେ ଷ୍ଟାର୍ଟ ହେବ, ଆପଣ ସେଇଟା ଦେଖିବେ। ଏବେ ଖାଲି ଆପଣ ଦେଖନ୍ତୁ ମାନେ ମାର୍କେଟ କେତେ ସୁନ୍ଦର ଭାବରେ ସଜା ହେଇଛି। ରାତିରେ ଦେଖିବେ ବହୁତ ଲାଇଟ୍ ଫାଇଟ୍ ଲାଗିଲା ପରେ। ଏବେ ଖାଲି ନର୍ମାଲି ଏବେ ସଜିଆ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଦୋଳ ବେଦୀ। ଆଉ ଏଇ ଯେଉଁ ଧଳା ଧଳା ପିଲର ଦେଖୁଛନ୍ତି, ଏଇଠି ସବୁ ଦୋଳ ବସିବେ। ପୁରା ପୋଲିସ ଫୋର୍ସ ହେରିକା ଏବେ ସବୁ ଆସିଯିବେ, ପହଞ୍ଚିଯିବେ, ମାନେ ଏସବୁ ରୋଡ଼ ଫୋଡ଼ ବ୍ଲକ୍ ହେଇଯିବ ଆଉ ଟିକେ କିଛି ସମୟ ପରେ। ତ ବହୁତ ଫେମସ୍ ହୁଏ, ରାତିରେ ଦେଖିବେ। ନେକ୍ସଟ ଭିଡ଼ିଓ ଆପଣ ଦେଖିବେ, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ, ମୁଁ ଏତେ ବଡ଼ ଭିଡ଼ିଓ କରିପାରିବିନି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ କି ମୁଁ ଜମିଲାଟା ପୁରା ପକେଇବି, ମାନେ କେତେ ପ୍ରସେସନ୍ ଆସେ, ଦୋଳ କେତେ ଆସେ। ବାକି ଏବେ ତ କଣ୍ଟିନ୍ୟୁଅସଲି ଆସିଯିବ ବହୁତ ସାରା ଭିଡ଼ିଓ। ଏଇଟା ଆମ ଗାଁରେ, ମାନେ ଆମ ଗାଁରେ ଏଇଟା ପୁରା ଫେମସ୍ ଯାତ୍ରା ହେଲା। ପଞ୍ଚୁଦୋଳ, ବଳଙ୍ଗା ପଞ୍ଚୁଦୋଳ ଆଉ ଅହିରାଜପୁର ବାଣମରା ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଫେମସ୍ ଓଡ଼ିଶାରେ। ତ ଯଦି ସେଇଭଳିଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ତ ଆଗକୁ ଥାଆନ୍ତୁ, ଦେଖିବେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମୁଁ ଏବେ ଖାଲି ଯାଇକି ମଟନ୍ଟା ନେଇ ଆସେ, ତାପରେ ଆରମ୍ଭ କରିବା।